ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ସହ ଗୁଳୁଗୁଳି। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା 43 ଡିଗ୍ରୀ ପାର। ଆସନ୍ତା 2 ଦିନ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ସତର୍କତା। 29 ବେଳକୁ ପାଗରେ ଆସିପାରେ ପରିବର୍ତ୍ତନ। ପୁଣି ବିଦେଶରେ ଅଦିନିଆ ରଥଯାତ୍ରା। ସାମ୍ନାକୁ ଆସିଲା ଇସ୍କନର ମନମାନି। ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରାର ଆୟୋଜନ କଲା ଇସ୍କନ। ହାତ ପାପୁଲି ଓ ଆଙ୍ଗୁଠି ଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ରଥରେ ବସାଇ ଅସମ୍ମାନ। କୋଟି କୋଟି ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଣାଖନ୍ଦା ଗାଁରେ ବଧୂ ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ପୋଡ଼ି ମାରିଦେବା ପରେ ଫିଙ୍ଗି ଦେଇଥିବା ଅଭିଯୋଗ କଲେ ଝିଅ ଘର ପରିବାର। ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା। ରିମାଣ୍ଡରେ ଥିବା 5 ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରୁଛି ପୋଲିସ। ସୁଧୀର ଖେଳୁଥିବା ଭଲିବଲ ପଡ଼ିଆକୁ ନେଇ ଡେମୋ। କେଉଁ ସ୍ଥାନରୁ କରିଥିଲେ ଅପହରଣ ଦେଖାଇଲା କାଳୁ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ପାରାଦୀପରେ ତୀବ୍ର ପ୍ରତିକ୍ରିୟା। ଶିଆଳିଠାରେ ମେଳି ହେଲେ ଦାମପ୍ରେମୀ। କାହା ଚାପରେ ଭଙ୍ଗାଗଲା ପ୍ରତିମୂର୍ତ୍ତି? ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ ବିଭୂତ ରାୟ। ପରମାଣୁ ଶକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ। ମନ୍ କି ବାତ୍ରେ କହିଲେ, ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ଭାରତକୁ ମିଳିଛି ନୂଆ ଶକ୍ତି। ଦେଶରେ ରୋଜଗାରର ଖୋଲୁଛି ନୂଆ ନୂଆ ରାସ୍ତା। ଜନଗଣନାରେ ସହଯୋଗ କରିବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ସୁଟରକୁ କାବୁ କଲେ ସୁରକ୍ଷାକର୍ମୀ। ସୁଟର ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ସୂଚନା। ଘଟଣାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି।